Students, welcome to my channel. ଆମେ ପଞ୍ଚମ ଶ୍ରେଣୀ ନାସ୍ର ଚତୁର୍ଥ ସେଟ୍ଟି ଆଲୋଚନା କରିବା। ତ ଆଜି ଆମର ଖ ବିଭାଗରେ ରହିଛି ଗଣିତ। ଏହାର ପ୍ରଥମ ପ୍ରଶ୍ନଟି ରହିଛି ପିଲାମାନେ, ଗୋଟିଏ ସହରର ମୋଟ ଲୋକ ସଂଖ୍ୟା 5,04,673। ପୁରୁଷ ଓ ମହିଳାଙ୍କ ସଂଖ୍ୟା ମିଶି 3,04,567 ଏବଂ ଅନ୍ୟମାନେ ପିଲା ଅଟନ୍ତି। ତେବେ ସହରର ପିଲାମାନଙ୍କ ସଂଖ୍ୟା କେତେ? 20,106, 20,100, 20,116, 89,240। ତ ପିଲାମାନେ ଦେଖ, ସେଥିରେ ମୋଟ ଲୋକ ସଂଖ୍ୟା ହେଉଛି ଆମର କେତେ? 5,04,673। ତ ସେଥିରେ ଆମର ମହିଳା ବି ଅଛନ୍ତି, ପୁରୁଷ ବି ଅଛନ୍ତି ଏବଂ ପିଲାମାନେ ମଧ୍ୟ ଅଛନ୍ତି। ତ ସେ ପିଲା ସଂଖ୍ୟା ଆମେ ବାହାର କରିବା। ପୁରୁଷ ଓ ମହିଳାଙ୍କ ସଂଖ୍ୟା ମିଶିକି ରହିଛି 3,04,567। ତ ଏଇଠି ଆମେ କ'ଣ କଲେ ପିଲା ସଂଖ୍ୟା ବାହାରିଯିବ? ଯଦି ଆମେ ମୋଟ ଲୋକ ସଂଖ୍ୟାରୁ ପୁରୁଷ ଏବଂ ମହିଳାଙ୍କ ସଂଖ୍ୟାକୁ ବିୟୋଗ କରିଦେବା, ତାହେଲେ ଆମକୁ ପିଲା ସଂଖ୍ୟା ମିଳିଯିବ। ତ ଦେଖ, ଏଇଠି ଆମର କେତେ ହେଇଯିବ? ଏଇଠି 3 ରହିଛି, ତଳେ 7 ରହିଛି, ଫେଡ଼ି ହେବ ନାହିଁ। 7 ପାଖରୁ ଧାର ଆଣିବା, 13 ହେଇଯିବ। 13ରୁ 7 ଗଲେ ଏଇଠି 6 ରହିଲା, 6ରୁ 6 ଗଲେ 0 ରହିଲା, 6ରୁ 5 ଗଲେ 1 ରହିଲା, 4ରୁ 4 ଗଲେ 0, 5ରୁ 3 ଗଲେ 2। ତ 20,106। ତ ଆମର କ ଉତ୍ତରଟି ଠିକ୍ ଅଛି, ସେଇଥିରେ ଆମେ ଗୋଲ ବୁଲେଇବା। ତାପରେ ପିଲାମାନେ, ମୀନା ତାର ଜନ୍ମଦିନରେ ସାଙ୍ଗମାନଙ୍କୁ ଚକୋଲେଟ୍ ବାଣ୍ଟିବା ପାଇଁ 14ଟି ପ୍ୟାକେଟ୍ ଚକୋଲେଟ୍ ଆଣିଥିଲା। ଯଦି ପ୍ରତି ପ୍ୟାକେଟ୍ରେ 500ଟି ଚକୋଲେଟ୍ ଥାଏ, ତେବେ ସାଙ୍ଗମାନଙ୍କୁ କେତୋଟି ଚକୋଲେଟ୍ ବାଣ୍ଟିଥିଲା? 700, 7514, 1700। ତ ଆମେ ଦେଖିବା ଗୋଟିଏ ପ୍ୟାକେଟ୍ରେ କେତୋଟି ଚକୋଲେଟ୍ ରହୁଛି? 500ଟି ଚକୋଲେଟ୍ ରହୁଛି। ତ ତା ପାଖରେ ସେ କେତୋଟି ଚକୋଲେଟ୍ ପ୍ୟାକେଟ୍ ମଗେଇଥିଲା? 14ଟି ଚକୋଲେଟ୍ ପ୍ୟାକେଟ୍ ମଗେଇଥିଲା। ତ ଏଇଠି ଆମେ କ'ଣ କରିବା? 500ରେ ଆମେ କ'ଣ କରିବା? 14କୁ ଗୁଣିବା। ତ ପିଲାମାନେ, ତୁମକୁ ସହଜ ଟ୍ରିକ୍ଟିଏ ଶିଖେଇ ଦେଉଛି। ଦେଖ, ଏଇଠି ଆମର 5ରେ 2ଟା ଶୂନ ରହିଛି, ତ ତାକୁ ଆମେ ଲେଖିଦେବା ଏବଂ ତା 5 ରହିଛି, ସେଥିରେ ଆମେ କେତେ ଗୁଣିବା? 14 ଗୁଣିବା। 14ରେ 5 ଗୁଣିଲେ କେତେ ହେବ? 70। ଏଇଠି ଆମେ ଲେଖିଦେବା। ତ କେତେ ହେଇଗଲା? 7000। ତେବେ ସେ ସାଙ୍ଗମାନଙ୍କୁ କେତୋଟି ଚକୋଲେଟ୍ ବାଣ୍ଟିଥିଲା? ତ 7000। ଖରେ ଆମେ ଗୋଲ ବୁଲେଇବା। ତ ଦେଖ, ତାପରେ ରହିଛି 18 ନମ୍ବର। ଏଠି ଆମର ମୁଦ୍ରା ଦିଆହେଇଛି। 42ଟି ମୁଦ୍ରାକୁ 6ଟି ଥାକରେ ସମାନ ଭାବରେ ସଜାଇ ରଖାଯାଇଛି। ତେଣୁ ପ୍ରତ୍ୟେକ ଥାକରେ 7ଟି ଲେଖାଏଁ ମୁଦ୍ରା ଅଛି। ଯଦି ପ୍ରତି ଥାକରେ 3ଟି ଲେଖାଏଁ ମୁଦ୍ରା ସଜାଇ ରଖାଯିବ, ତେବେ ସମସ୍ତ ମୁଦ୍ରାକୁ କେତୋଟି ଥାକରେ ସଜାଯାଇ ପାରିବ? 18, 21, 45, 14। ତ ଆମର ମୋଟ ମୁଦ୍ରା କେତୋଟି ରହିଛି? 42ଟି ରହିଛି। ଗୋଟିଏ ଥାକରେ କେତୋଟି ମୁଦ୍ରା କରିକି ସଜେଇବା? ତ 3ଟି ମୁଦ୍ରାକୁ ଆମେ ଏକଟି ଥାକରେ ସଜେଇବା। ତ 42ଟି ମୁଦ୍ରାକୁ ଆମେ କେତୋଟି ଥାକରେ ସଜେଇବା? ତ 42 ହରଣ, ଏଠି ଭାଗ କରିବ, 42ରେ 3 ଭାଗ କଲେ ଆମର କେତେ ହେଇଯିବ? 14। ତ ଗୋଟିଏ ଆମର କେତୋଟି ଥାକ ହେବ? 14ଟି ଥାକ ହେବ। ତ ଆମର ଏଇଠି ଘରେ ଗୋଲ ବୁଲେଇବା। ରାମବାବୁ ତାଙ୍କ ବାପାଙ୍କର ଶ୍ରାଦ୍ଧ ବାର୍ଷିକରେ 750 ଟଙ୍କା ଦରର 10ଟି ଝିଅ ପିଲା ପୋଷାକ ଓ 570 ଟଙ୍କା ଦରରେ 8ଟି ପୁଅ ପିଲା ପୋଷାକ କିଣି ଅନାଥ ଆଶ୍ରମରେ ପିଲାମାନଙ୍କୁ ବାଣ୍ଟିଲେ। ତେବେ ରାମବାବୁ ମୋଟ ପୋଷାକ କିଣାରେ କେତେ ଟଙ୍କା ଖର୍ଚ୍ଚ କରିଥିଲେ? 13,060 ଟଙ୍କା, 13,050 ଟଙ୍କା, 12,060 ଟଙ୍କା, 14,050 ଟଙ୍କା। ତ ପ୍ରଥମେ ଆମେ ଦେଖିବା ତ ଝିଅ ପିଲାଙ୍କ ପୋଷାକ କେତେ ନେଲା। ତ ଏକଟିକୁ 750 ଟଙ୍କା ନେଇଛି। ତ 10ଟି ପୋଷାକର ଦାମ କେତେ ହେଇଯିବ? 750 ଗୁଣନ 10 ଆମର ହେଇଯିବ କେତେ? 7500। ତାପରେ ଆମର 570 ଟଙ୍କା ଦରରେ 8ଟି ପୁଅ ପିଲାଙ୍କ ପୋଷାକ କିଣିଛନ୍ତି। ତ ଏ କେତେ ହେଇଯିବ? ଏ ହେଇଯିବ ଆମର 4560 ଟଙ୍କା। ଗୁଣନ କରିକି ଆମେ ଲେଖିବା।
ଝିଅ ପିଲାଙ୍କ ପୋଷାକ ନେଲା 7500 ଟଙ୍କା ଏବଂ ପୁଅ ପିଲାଙ୍କ ପୋଷାକ ନେଲା 4560 ଟଙ୍କା। ତ ତାଙ୍କର ମୋଟ ଖର୍ଚ୍ଚ କେତେ ହେଲା? ଯେତେବେଳେ ଆମେ ମୋଟ ବାହାର କରିବା, ମିଶେଇବା, ତ 0 6 5 5 10ର 0, 1 7 4 11 1 12। ତାଙ୍କର କେତେ ଟଙ୍କା ଖର୍ଚ୍ଚ ହେବ? 12,060 ଟଙ୍କା। ତ କେଉଁଠି ରହିଛି ଦେଖ, 12,060 ଟଙ୍କା ଗରେ ରହିଛି, ତାକୁ ଆମେ ଗୋଲ ବୁଲେଇବା। ଗୋପବନ୍ଧୁ ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 600, ସେଥିମଧ୍ୟରୁ ଛାତ୍ର ସଂଖ୍ୟା 240। ତେବେ ଛାତ୍ରୀ ସଂଖ୍ୟା ମୋଟ ପିଲା ସଂଖ୍ୟାର କେତେ ଅଂଶ? 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5, 1 ବିଭକ୍ତ 5। ତ ଦେଖ ପିଲାମାନେ, ଆମର କେତେ ଜଣ ରହିଛନ୍ତି? ପ୍ରଥମେ ଆମେ 600 ରହିଛନ୍ତି ମୋଟ ପିଲା, ସେଥିରେ ବାଳକ ହେଇଗଲେ କେତେ? 240 ଜଣ। ତାପରେ ଆମର ଛାତ୍ରୀ ସଂଖ୍ୟା କେତେ ହେଇଯିବ? 360 ଜଣ ହେଇଯିବେ ଛାତ୍ରୀ। ତ ଆମେ ଏଠି ବାହାର କରିବା ଛାତ୍ରୀ ସଂଖ୍ୟା ମୋଟ ପିଲା ସଂଖ୍ୟାର କେତେ ଅଂଶ। ଛାତ୍ରୀ ସଂଖ୍ୟା ହେଉଛି କେତେ? 360। ମୋଟ ପିଲା କେତେ? 600। ତ ଏହାକୁ ଆମେ ଲଘିଷ୍ଠ କରିବା। ତ ଏଇଠି ଆମେ କ'ଣ କରିବା? 0 0 ଏଇଠି କାଟିଦେବା। ଏଠି ତ ଉପରେ ରହିଲା 36, ତଳେ ରହିଲା 60। ତ ଏହାକୁ ଆମେ 12ରେ କାଟିଦେଲେ 3 ଏବଂ 12ରେ କାଟିଲେ 5। ତ କେତେ ଅଂଶ ହେଇଯିବ? 3 ବିଭକ୍ତ 5 ଅଂଶ। ତ ଖରେ ଆମେ ଗୋଲ ବୁଲେଇବା। ନିମ୍ନରେ ଦିଆଯାଇଥିବା ଶଗଡ଼ ଚକର ବ୍ୟାସାର୍ଦ୍ଧ 1 ମିଟର 50 ସେଣ୍ଟିମିଟର, କାର ଚକର ବ୍ୟାସାର୍ଦ୍ଧ 50 ସେଣ୍ଟିମିଟର, ଟ୍ରାକ୍ଟର ଚକର ବ୍ୟାସାର୍ଦ୍ଧ 2 ମିଟର ଓ ସାଇକେଲ ଚକର ବ୍ୟାସାର୍ଦ୍ଧ 30 ସେଣ୍ଟିମିଟର ହେଲେ କେଉଁ ଚକର ବ୍ୟାସ ସବୁଠାରୁ ଅଧିକ? ଶଗଡ଼ ଚକ, କାର ଚକ, ସାଇକେଲ ଚକ, ଟ୍ରାକ୍ଟର ଚକ। 30, ପ୍ରଥମେ ଆମର ଆସିବ 30 ସେଣ୍ଟିମିଟର ସବୁଠାରୁ କମ୍, ତାପରେ ଆମର ରହିବ 50 ସେଣ୍ଟିମିଟର, ତାପରେ ରହିବ 1 ମିଟର 50 ସେଣ୍ଟିମିଟର, ତାପରେ ରହିବ 2 ମିଟର। ତ ସବୁଠାରୁ ଅଧିକ କିଏ ହେଲା? 2 ମିଟର। ତ 2 ମିଟର କାହାର ରହିଛି ଚକ? ଟ୍ରାକ୍ଟରର ରହିଛି। ତ ଘରେ ଆମେ ଗୋଲ ବୁଲେଇ ଦେବା। ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଏକ ସ୍ଥୂଳ କୋଣ ସୃଷ୍ଟି ହୋଇଛି? ଚିତ୍ର 1, ଚିତ୍ର 2, ଚିତ୍ର 3, ଚିତ୍ର 4। କେଉଁ ଚିତ୍ରରେ କ, ଖ, ଗ, ଘ, କେଉଁ ଚିତ୍ରରେ ଆମେ ସ୍ଥୂଳ କୋଣ ଦେଖିପାରିବା? ଯଦି ଏଇଟା ଦେଖିବା ଆମେ, ଏଇଟା ରହିଛି ସୂକ୍ଷ୍ମ କୋଣ। ଏଇଟା ଯଦି ଆମେ ଦେଖିବା, ଏଇଟା ମଧ୍ୟ ସୂକ୍ଷ୍ମ କୋଣ। କିନ୍ତୁ ଏଇଠି ଆମର ରହିଛି ସ୍ଥୂଳ କୋଣ। ସ୍ଥୂଳ କୋଣ ହେଉଛି ଯେଉଁ କୋଣର ପରିମାଣ ଆମର 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍। ତ ଚିତ୍ର ନମ୍ବର 2ରେ ଆମେ ସ୍ଥୂଳ କୋଣ ଦେଖିବା। ରାମପୁରର ବର୍ଗାକୃତି ପାର୍କର ଦୈର୍ଘ୍ୟ 25 ମିଟର, ହରିପୁରର ଆୟତାକୃତି ପାର୍କର ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ 20 ମିଟର। ଗୋପାଳ ରାମପୁର ପାର୍କ ଚାରିପଟେ ଥରେ ଚାଲିଲା, ମୁନ୍ନା ହରିପୁର ପାର୍କ ଚାରିପଟେ ଥରେ ଚାଲିଲା। ତେବେ ଗୋପାଳ ଓ ମୁନ୍ନା ମଧ୍ୟରେ କିଏ ଅଧିକ ବାଟ ଚାଲିଲା? ମୁନ୍ନା ଗୋପାଳ ଠାରୁ 25 ମିଟର ଅଧିକ ବାଟ ଚାଲିଲା। ଉଭୟ ସମାନ ବାଟ ଚାଲିଲେ। ମୁନ୍ନା ଗୋପାଳ ଠାରୁ 5 ମିଟର ଅଧିକ ବାଟ ଚାଲିଲା। ଗୋପାଳ ମୁନ୍ନା ଠାରୁ 5 ମିଟର କମ୍ ବାଟ ଚାଲିଲା। ତ ଦେଖ ପିଲାମାନେ, ଆମର ଗୋଟିଏ ବର୍ଗାକୃତି ପାର୍କ ରହିଛି ଏବଂ ଏହାର ପାର୍କର ଗୋଟିଏ ବାହୁର ଦୈର୍ଘ୍ୟ ରହିଛି 25 ମିଟର। ଆଉ ଗୋଟିଏ ପାର୍କ ରହିଛି ଆୟତାକୃତି, ଏହାର ଦୈର୍ଘ୍ୟ ରହିଛି 30 ମିଟର ଏବଂ ପ୍ରସ୍ଥ ରହିଛି 20 ମିଟର। ତ ମୁଁ ଗୋପାଳ ଯେଉଁ ରହିଛି ଏହାର ଚାରିପଟେ ଚାଲିଛି ଏବଂ ମୁନା ଏହାର ଚାରିପଟେ ଚାଲିଛି। ତ ଆମେ ଏଇଠି କ'ଣ ବାହାର କରିବା? ତ ଏଇଠି ଆମେ ଏହାର ପରିସୀମା ବାହାର କଲେ ତ ଜାଣିପାରିବା କିଏ ଅଧିକ ବାଟ ଚାଲିଛି କି ସମାନ ବାଟ ଚାଲିଛି। କ'ଣ ଉତ୍ତର ଆସିବ ଆମେ ସେଇ ଅନୁସାରେ ଠିକ୍ କରିବା। ତ ଏଇଟା ରହିଛି ବର୍ଗାକୃତି। ତ ବର୍ଗାକୃତି ହେଲେ ଏହାର ପରିସୀମା କ'ଣ ହେଇଯିବ? 4 ଗୁଣନ ବାହୁ, ଅର୍ଥାତ୍ 4 ଗୁଣନ 25। ତ କେତେ ହେଇଯିବ? 100 ମିଟର ହେଇଯିବ। ତାପରେ ଦେଖ, ଏହାର ରହିଛି, ଏହାର ଏ ରହିଛି ଆୟତାକୃତି। ତ ଏହାର ପରିସୀମା କେମିତି ବାହାର କରି ହେବ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଅର୍ଥାତ୍ 30 ଯୁକ୍ତ 20। ତ ଏ କେତେ ହେଇଯିବ? 2 ଗୁଣନ 50, ଅର୍ଥାତ୍ ଆମର 100। ତ ଆମେ ଏଇ ଏ ଚାଲିଲା ବି 100 ମିଟର, ଏ ବି ଚାଲିଛି 100 ମିଟର। ତ ଦୁଇ ଜଣ କ'ଣ କରିଛନ୍ତି? ସମାନ ବାଟ ଚାଲିଛନ୍ତି। ତ ଆମେ ଖରେ ଗୋଲ ବୁଲେଇ ଦେବା, ଉଭୟ ସମାନ ବାଟ ଚାଲିଲେ।
ତଳେ ଚାରୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦିଆଯାଇଛି। କେଉଁ ଦୁଇଟି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ? ପ୍ରଥମ ଦୈର୍ଘ୍ୟ 20 ମିଟର, ପ୍ରସ୍ଥ 10 ମିଟର। ଦ୍ୱିତୀୟ କ୍ଷେତ୍ର ଦୈର୍ଘ୍ୟ 15 ମିଟର, ପ୍ରସ୍ଥ 15 ମିଟର। ତୃତୀୟ କ୍ଷେତ୍ର ଦୈର୍ଘ୍ୟ 14 ମିଟର, ପ୍ରସ୍ଥ 16 ମିଟର। ଚତୁର୍ଥ କ୍ଷେତ୍ର ଦୈର୍ଘ୍ୟ 40 ମିଟର, ପ୍ରସ୍ଥ 5 ମିଟର। ତ ଏହାର ଆମେ କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳ ବାହାର କଲେ କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ 20 ଗୁଣନ 10 ଆମର ହେଇଯିବ କେତେ? 200 ବର୍ଗ ମିଟର। ତାପରେ ଏଠି ଦୈର୍ଘ୍ୟ ଗୁଣନ ପ୍ରସ୍ଥ 15 ଗୁଣନ 15, ଏ ହେଇଯିବ କେତେ? 225 ମିଟର। ତାପରେ ରହିଛି 14 ଗୁଣନ 16, ଏଇଟା ଆମର କେତେ ହେଇଯିବ? 224 ମିଟର। ତାପରେ ଯେଉଁଟା ରହିଛି ଦୈର୍ଘ୍ୟ 40 ପ୍ରସ୍ଥ 5, ଏ ହେଇଯିବ 40 ଗୁଣନ 5, ଅର୍ଥାତ୍ ଆମର 200 ମିଟର। ତ କେଉଁ ଦୁଇଟାର ସମାନ ହେଲା? କର ଏବଂ ଘର। ତ ପ୍ରଥମ ଦ୍ୱିତୀୟ, ଦ୍ୱିତୀୟ ଚତୁର୍ଥ, ପ୍ରଥମ ଚତୁର୍ଥ, ତୃତୀୟ ଚତୁର୍ଥ। ତ ଆମର ଗ ଉତ୍ତରଟି ଠିକ୍ ରହିଲା, ପ୍ରଥମ ଓ ଚତୁର୍ଥର କ୍ଷେତ୍ରଫଳ ସମାନ ରହିଛି। ସିଫି ଗୋଟିଏ ଗଛର 160 ସେଣ୍ଟିମିଟର ଉଚ୍ଚତାକୁ ଚଢ଼ିଲା। ସୀମା ସିଫିଠାରୁ 50 ସେଣ୍ଟିମିଟର ଅଧିକ ଉଚ୍ଚତା ଚଢ଼ିଲା। ସିଲୁ ସୀମାଠାରୁ 80 ସେଣ୍ଟିମିଟର ଉଚ୍ଚତା କମ୍ ଚଢ଼ିଲା। ତେବେ କିଏ ସବୁଠାରୁ ଅଧିକ ଉଚ୍ଚତା ଚଢ଼ିଲା? ସିଫି, ସୀମା, ସିଲୁ। ସିଲୁ ଓ ସୀମା ସମାନ ଉଚ୍ଚତା ଚଢ଼ିଛନ୍ତି। ତ ପ୍ରଥମେ ଆମେ ଦେଖିବା ସିଫି କେତେ ଉଚ୍ଚତା ଚାଲିଛି? 160 ମିଟର। ଏବଂ ସୀମା କ'ଣ କରିଛି? ସିଫି ଠାରୁ 150 ସେଣ୍ଟିମିଟର ଅଧିକ ଯାଇଛି। ତ ଏ ହେଇଯିବ କେତେ? 150 ଯୁକ୍ତ 160 ଯୁକ୍ତ 50 ଆମର ହେଇଯିବ କେତେ? 210 ମିଟର ଯାଇ ସେଣ୍ଟିମିଟର ଯାଇଛି। ସିଲୁ କ'ଣ କରିଛି? ସୀମା ଠାରୁ 80 ସେଣ୍ଟିମିଟର କମ୍ ଉଚ୍ଚତା ଚଢ଼ିଛି। ତ 210 ଫେଡ଼ାଣ 80, ତ କେତେ ହେଇଗଲା? 130। ତ ଏମାନଙ୍କ ମଧ୍ୟରେ କିଏ ସବୁଠାରୁ ଅଧିକ ଉଚ୍ଚତା ଚଢ଼ିଛି? 210। 210 କିଏ ଯାଇଛି? ସୀମା। ତ ଏଇଠି ଆମେ କ'ଣ କରିବା? ସୀମା ଖରେ ଗୋଲ ବୁଲେଇ ଦେବା। ସୀମା, ସିଲୁ, ରିମା, ରିୟା ଏକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତ୍ୟେକ 2 ମିନିଟରେ ଅତିକ୍ରାନ୍ତ କରିଥିବା ଦୂରତା ତଳ ସାରଣୀରେ ଦିଆଗଲା। ନାମ ସୀମା, ଦୂରତା ରହିଛି 250 ସେଣ୍ଟିମିଟର। ସିଲୁ 2 ମିଟର 50 ସେଣ୍ଟିମିଟର। ରିମା 175 ସେଣ୍ଟିମିଟର। ରିୟା 3 metre 15 centimetre. ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ସୀମା ଓ ସିଲୁ ସମାନ ଦୂରତା ଦୌଡ଼ିଛନ୍ତି। ସୀମା ସବୁଠାରୁ ଅଧିକ ଦୂରତା ଦୌଡ଼ିଛି। ରିୟା ଓ ସିଲୁ ସମାନ ଦୂରତା ଦୌଡ଼ିଛନ୍ତି। ରିମା ସବୁଠାରୁ ଅଧିକ ଦୂରତା ଦୌଡ଼ିଛି। ତ ଦେଖ, 250 ସେଣ୍ଟିମିଟର ଯାହା 2 ମିଟର 50 ସେଣ୍ଟିମିଟର ସେୟା। ତ ଏଇଠି ଆମେ କ'ଣ କରିବା? ସୀମା ଓ ସିଲୁ ସମାନ ଦୂରତା ଦୌଡ଼ିଛନ୍ତି। ତ ଏଇଟା ଆମ କର ଉତ୍ତରଟା ଠିକ୍ ରହିଛି। 27 ନମ୍ବରରେ ଆମେ ଦେଖୁଛନ୍ତି 50 କିଲୋଗ୍ରାମ ଅଟା ରହିଛି, ଆଳୁ ଯୁକ୍ତ 5 କିଲୋଗ୍ରାମ 500 ଗ୍ରାମ ଆଳୁ ରହିଛି, ଏପଟେ ଚିନି ପ୍ଲସ୍ 10 କିଲୋଗ୍ରାମ। ତ ଉପର ଚିତ୍ରକୁ ଦେଖ ଓ ଦିଆଯାଇଥିବା ତଥ୍ୟ ଆଧାରରେ ଚିନିର ଓଜନ କେତେ ହେବ ନିର୍ଣ୍ଣୟ କର। 45 kilogram, 34 kilogram 500 ଗ୍ରାମ, 44 kilogram, 40 kilogram. ତ ଆମେ ପ୍ରଥମେ ଏଇଠି ଆଳୁ କେତେ ରହିଛି ବାହାର କରିବା। ତ ଦେଖ, ଅଟା ରହିଛି 50 କିଲୋଗ୍ରାମ, ଆଳୁରେ ଆମେ ଯଦି 5 କିଲୋଗ୍ରାମ 500 ଗ୍ରାମ ମିଶାଇବା, ତାହେଲେ ସେଇଟା 50 କିଲୋଗ୍ରାମ ହେବ। ଏଠି ଆମେ କ'ଣ କରିବା? 50 କିଲୋଗ୍ରାମରୁ ଆମେ 5 କିଲୋଗ୍ରାମ 500 ଗ୍ରାମକୁ ଫେଡ଼ିଦେବା, ତାହେଲେ ଆମର ଆଳୁର ଓଜନ ବାହାରିଯିବ। ଏଇଟା ହେଇଯିବ ଆମର କେତେ? 44 କିଲୋଗ୍ରାମ 500 ଗ୍ରାମ। ତ ଆଳୁ ଆମର କେତେ ରହିଛି ଏଠି? 44 କିଲୋଗ୍ରାମ 500 ଗ୍ରାମ। ଚିନିରେ 10 କିଲୋଗ୍ରାମ ମିଶେଇଲେ ଯାଇକି ଆଳୁର ଓଜନ ସହିତ ସମାନ ହେବ। ତ ଏଇଠି ଆମେ ଚିନିର ଓଜନ କେତେ ବାହାର କରିବା। ଚିନିରେ 10 କିଲୋଗ୍ରାମ ମିଶେଇଲେ 44 କିଲୋଗ୍ରାମ 500 ଗ୍ରାମ ହେବ। ତ ଯଦି ଆମେ 44 କିଲୋଗ୍ରାମରୁ 10 କିଲୋଗ୍ରାମ ଫେଡ଼ିଦେବା, ତାହେଲେ ଚିନିର ଓଜନ ବାହାରିଯିବ। ତ ଏଇଠି ହେଇଯିବ ଆମର କେତେ? 34 କିଲୋଗ୍ରାମ 500 ଗ୍ରାମ।
ତ ଆମର ଖ ଉତ୍ତରଟି ଠିକ୍ ରହିଛି, ଏଇଥିରେ ଆମେ ଗୋଲ ବୁଲେଇବା। ସ୍କୁଲରେ ଲାଗିଥିବା କାନ୍ଥ ଘଣ୍ଟାରେ ଦେଖାଯାଉଥିବା ସମୟଠାରୁ ସୁମି ଦିଦିଙ୍କ ହାତ ଘଣ୍ଟା 2 ଘଣ୍ଟା ଆଗୁଆ ଦେଖାଯାଏ। ଯଦି ସ୍କୁଲରେ ଲାଗିଥିବା କାନ୍ଥ ଘଣ୍ଟାରେ ବର୍ତ୍ତମାନ 4 PM ସମୟ ଦେଖାଉଛି, ତେବେ ସୁମି ଦିଦିଙ୍କ ହାତ ଘଣ୍ଟାରେ କେତେ ସମୟ ଦେଖାଉଥିବ? ଅପରାହ୍ନ 2ଟା, ପୂର୍ବାହ୍ନ 2ଟା, ଅପରାହ୍ନ 6ଟା, ପୂର୍ବାହ୍ନ 6ଟା। ତ ଦେଖ, 4 PMର ହେଉଛି ଅପରାହ୍ନ 4ଟା। ଅପରାହ୍ନ 4ଟାରେ ଆମେ ଯଦି 2 ଘଣ୍ଟା ମିଶାଇ ଦେବା ତ କେତେ ହେଇଯିବ? 6। ତ ଏଇଟା ହେଇଯିବ କେତେ? ଅପରାହ୍ନ 6ଟା। ତ ଆମର ଗ ଉତ୍ତରଟି ଠିକ୍ ହେବ। ତାପରେ ଆମେ ଯିବା 29 ନମ୍ବରକୁ। ଦେଖ, ଏଇ ସଂରଚନାର ଶେଷ କୋଠରୀରେ କେତୋଟି ବୃତ୍ତ ରହିବ? ଏଇଠି ରହିଛି 1, ଏଇଠି ରହିଲା 2, ଏଇଠି ରହିଲା 4, ତାପରେ କେତେ? 5ଟି, 3ଟି, 6ଟି, 8ଟି। ତ ଦେଖ ପିଲାମାନେ, ଆମେ ଏହାକୁ ଏଇଭଳିଆ ଭାବରେ ବୁଝିବା। ଆମର ପ୍ରଥମ ଦୁଇଟା ଚିତ୍ରକୁ ଯଦି ନେବା, ଏଇଠି ଆମର ଗୋଟିଏ ବୃତ୍ତ ରହିଛି ଏବଂ ଏଇଠି ଆମର ଦୁଇଟି ବୃତ୍ତ ରହିଛି। ତ ଏହାର ଆମେ ଗୋଟେ ସମାନୁପାତି ଲେଖିବା। ଯେମିତି ଆମର ଏଇଠି ହେଲା 4, ତ ତଳେ କେତେ ହେବ? ଏଇ ଦୁଇଟାକୁ ଗୁଣିଲେ ଆମର କେତେ ହେବ? 8 ହେବ। ତ 8 ହେଲେ ଆମେ ଏଇ ଦୁଇଟାକୁ ଗୁଣିଲେ କେତେ ହେବା ଦରକାର? 8 ହେବା ଦରକାର। ତ 1ରେ ଆମେ କେତେ ଗୁଣିଲେ 8 ହେବ? ଯଦି 1ରେ ଆମେ 8 ଗୁଣିବା ତ 8 ହେବ। ତ ଏଇଠି ଆମର କେତୋଟି ବୃତ୍ତ ହେବ? 8ଟି ବୃତ୍ତ ହେବ। ତ ଏଇଭଳିଆ ଭାବରେ ତମେମାନେ କରିବ। 30 ନମ୍ବର ପ୍ରଶ୍ନ ରହିଛି, କ୍ରିକେଟ ମ୍ୟାଚ୍ରେ ପିଲାମାନେ କରିଥିବା ସ୍କୋରକୁ ନିମ୍ନ ସାରଣୀରେ ଦିଆଯାଇଛି। ସାରଣୀକୁ ଦେଖି ପ୍ରଶ୍ନର ଉତ୍ତର ଦିଅ। ଏକଟି ବଲ୍ ହେଉଛି 10 ରନ୍। ପିଲାଙ୍କ ନାମ ସଚିନ, କରିଥିବା ମୋଟ ସ୍କୋର ସୌରଭ, ଜୀବନଦୀପ, ଅଜୟ, ହାର୍ଦ୍ଦିକ, ବିରାଟ। ତ ଏଇଠି ରହିଛି, ଉପର ଚିତ୍ରଲେଖାକୁ ଦେଖି ଠିକ୍ ଉକ୍ତିକୁ ବାଛ। ଅଜୟର ସ୍କୋର ଜୀବନଦୀପର ସ୍କୋର ଠାରୁ ଅଧିକ, ସୌରଭ ସ୍କୋର ହାର୍ଦ୍ଦିକର ସ୍କୋର ଠାରୁ କମ୍, ସଚିନ ଓ ବିରାଟ ଉଭୟଙ୍କ ସ୍କୋର ସମାନ, ସଚିନ ସମସ୍ତଙ୍କ ଠାରୁ ଅଧିକ ସ୍କୋର କରିଛି। ତ କାହାର କେତେ ସ୍କୋର ରହିଛି ଆମେ ପ୍ରଥମେ ଠିକ୍ କରିନେବା। ତ ଏଇଠି 5ଟା ବଲ୍ ରହିଛି, ଅର୍ଥାତ୍ 50 ରନ୍। ଏଇଠି 3ଟା ରହିଛି 30, ଏଇଠି 4ଟା ରହିଛି 40, ଏଇଠି ଗୋଟିଏ ରହିଛି 10, ଏଇଠି 2ଟା ରହିଛି 20, ଏଇଠି 5ଟା ରହିଛି ତ 50। ତ ଏଇ ଦୁଇ ଜଣଙ୍କର ସମାନ ରହିଛି। ଏ ଦୁଇ ଜଣ ହେଲେ କିଏ? ସଚିନ ଓ ବିରାଟ। ତ ଆମେ ଦେଖିବା ସଚିନ ଓ ବିରାଟର କେଉଁଠି ରହିଛି। ସଚିନ ଓ ବିରାଟ ଉଭୟଙ୍କ ସ୍କୋର ସମାନ ରହିଛି। ତ ଏଇଠି ଆମର ଆଜିର ସେସନ୍ ସରିଲା। ନେକ୍ସଟ ସେସନ୍ରେ ନୂଆ ପାଠ ସହିତ ପୁଣି ଥରେ ଦେଖାହେବ। Till then, have a nice day and take care.